ସୋମବାର ଇସଲାମାବାଦରେ ପୁଣି ହେବ ଶାନ୍ତି ଆଲୋଚନା। ଆମେରିକା ଏବଂ ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଉପରେ ସାରା ବିଶ୍ୱର ନଜର। ଇରାନ ପକ୍ଷରୁ ବର୍ତ୍ତମାନ ହରମୁଜକୁ ସମ୍ପୂର୍ଣ୍ଣ ଖୋଲି ଦିଆଯାଇଛି। ଇରାନ ସହ ଶାନ୍ତି ଡିଲ୍ ଖୁବ୍ ନିକଟତର ବୋଲି ଟ୍ରମ୍ପ କରିଛନ୍ତି ଘୋଷଣା। ହରମୁଜକୁ ନେଇ ଆମେରିକାକୁ ଆଭିମୁଖ୍ୟ ସ୍ପଷ୍ଟ କରିଛି ଇରାନ। ଆମେରିକା ଯଦି ନାଭାଲ ବ୍ଲକ୍ କରେ, ପୁଣି ହରମୁଜ ବନ୍ଦ ହେବ। ଭାରତକୁ ରୁଷୀୟ ତୈଳ ଉପରେ ଏକ ଭଲ ଖବର। ପଶ୍ଚିମ ଏସୀୟ ବିବାଦ ଏବଂ ଇନ୍ଧନ ସଙ୍କଟ ମଧ୍ୟରେ ଆମେରିକା ଏକ ବଡ଼ ୟୁଟର୍ନ ନେଇଛି। ଆମେରିକା ରୁଷୀୟ ତୈଳ ଉପରେ ଘୋଷଣା କରିଛି, ଯାହା ଭାରତକୁ ଗୁରୁତ୍ୱପୂର୍ଣ୍ଣ ଲାଭ ଦେବ। ଆମେରିକା ଏବେ ଭାରତକୁ ରୁଷୀୟ ତୈଳ କ୍ରୟ କରିବାକୁ ଅନୁମତି ଦେଉଥିବା ତୈଳ ଛାଡ଼କୁ ନବୀକରଣ କରିବାକୁ ନିଷ୍ପତ୍ତି ନେଇଛି। ଆମେରିକା ଘୋଷଣା କରିଛି ଯେ ଦେଶମାନଙ୍କୁ ରୁଷୀୟ ତୈଳ କ୍ରୟ କରିବାକୁ ଅନୁମତି ଦେଉଥିବା ପ୍ରତିବନ୍ଧକ ଛାଡ଼କୁ ବୃଦ୍ଧି କରାଯିବ, ଯାହାକି ଇରାନ ଯୁଦ୍ଧ ଯୋଗୁଁ ସୃଷ୍ଟି ହେଉଥିବା ଯୋଗାଣ ଅଭାବକୁ ସମାଧାନ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ନିକଟରେ ଆମେରିକାର ଟ୍ରେଜେରୀ ସଚିବ କହିଥିଲେ, ଆମେରିକା ଓ ରୁଷୀୟ ତୈଳ ଛାଡ଼କୁ ବୃଦ୍ଧି କରିବ ନାହିଁ। ଇରାନ ଶୁକ୍ରବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବିକୁ ପ୍ରତ୍ୟାହାର କରିଛି, ଯେଉଁଥିରେ କୁହାଯାଇଥିଲା ତେହେରାନ ଏହାର ସମୃଦ୍ଧ ୟୁରାନିୟମ ହସ୍ତାନ୍ତର କରିବାକୁ ରାଜି ହୋଇଛି। ଇରାନର ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଏହି ଭଣ୍ଡାରକୁ କୌଣସି ସ୍ଥାନକୁ ସ୍ଥାନାନ୍ତର କରାଯିବ ନାହିଁ। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଇସ୍ମାଇଲ ବାକାଇ କହିଛନ୍ତି ଯେ ଇରାନର ସମୃଦ୍ଧ ୟୁରାନିୟମକୁ କୌଣସି ସ୍ଥାନକୁ ସ୍ଥାନାନ୍ତର କରାଯିବ ନାହିଁ। ସେ ଆହୁରି ବି କହିଛନ୍ତି ଯେ ଇରାନ ସହ ଆମେରିକାର ଆଲୋଚନାରେ ସମୃଦ୍ଧ ୟୁରାନିୟମ ପ୍ରସଙ୍ଗ କେବେ ଉଠିନାହିଁ। ହରମୁଜ ପଏଣ୍ଟକୁ ସମ୍ପୂର୍ଣ୍ଣ ରୂପେ ଖୋଲିଦେଲା ଇରାନ। ଏନେଇ ଇରାନ ବୈଦେଶିକ ମନ୍ତ୍ରୀ ଘୋଷଣା କରିଛନ୍ତି। ଲେବାନନ ସହ ଇସ୍ରାଏଲ ଅସ୍ତ୍ରବିରତି ଘୋଷଣା ପରେ ଏପରି ପଦକ୍ଷେପ ନେଇଛି ତେହେରାନ। ଏହି ଘୋଷଣା ପରେ ହରମୁଜ ପଏଣ୍ଟରେ ଅଟକି ରହିଥିବା ବିଭିନ୍ନ ଦେଶର ତୈଳ ଜାହାଜଗୁଡ଼ିକ ଯାତାୟାତ ଆରମ୍ଭ କରିଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିଥିବାରୁ ଇରାନକୁ ଧନ୍ୟବାଦ ଜଣାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିସହ ଆମେରିକା ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପାଇଁ ବାଟ ଫିଟିଛି। ରବିବାର ଇସଲାମାବାଦରେ ହୋଇପାରେ କଥାବାର୍ତ୍ତା। ଇସଲାମାବାଦ ଆସିପାରନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇସଲାମାବାଦରେ ସ୍ୱାକ୍ଷରିତ ହେବ ଇରାନ ଆମେରିକା ଡିଲ୍। ପଶ୍ଚିମ ଏସିଆରେ ବଢ଼ି ଚାଲିଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ଏକ ବଡ଼ ଧରଣର କୂଟନୈତିକ ସଫଳତା ମିଳିଛି। ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ହେବା ପରେ ଇରାନ ଏହାର ଗୁରୁତ୍ୱପୂର୍ଣ୍ଣ ଜଳପଥ ହରମୁଜ ପ୍ରଣାଳୀକୁ ବାଣିଜ୍ୟିକ କାରବାର ପାଇଁ ସମ୍ପୂର୍ଣ୍ଣ ଖୋଲିଦେଇଛି। ଇରାନର ଏହି ପଦକ୍ଷେପ କେବଳ ଏକ ସାମରିକ ବିରତି ନୁହେଁ, ବରଂ ବିଶ୍ୱ ଅର୍ଥନୀତି ପାଇଁ ବଡ଼ ଆଶ୍ୱସ୍ତିର କାରଣ ହୋଇଛି। ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତୈଳ ପରିବହନ ଏହି ପଥ ଦେଇ ହେଉଥିବାରୁ ଇରାନର ଏହି ଆଭିମୁଖ୍ୟ ପଛରେ ଉଭୟ ରଣନୈତିକ ଚାପ ଏବଂ କୂଟନୈତିକ ବୁଝାମଣା ରହିଥିବା ବିଶ୍ଳେଷକମାନେ ମତ ଦେଉଛନ୍ତି। ଗତ କିଛି ଦିନ ହେବ ଆମେରିକାର ଅବରୋଧ ଯୋଗୁଁ ଅଟକି ରହିଥିବା ଇରାନର ତୈଳ ଟ୍ୟାଙ୍କରଗୁଡ଼ିକ ଏବେ ଗନ୍ତବ୍ୟସ୍ଥଳକୁ ଯାତ୍ରା ଆରମ୍ଭ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହସ୍ତକ୍ଷେପ ପରେ ଇସ୍ରାଏଲ ଲେବାନନ ମଧ୍ୟରେ ଏକ ଅସ୍ଥାୟୀ ବୁଝାମଣା ହୋଇଛି। ଏହାକୁ ସମ୍ମାନ ଦେଇ ଇରାନ ମଧ୍ୟ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଏହି ନିଷ୍ପତ୍ତି ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ ହ୍ରାସ ଘଟିବା ସହ ଅର୍ଥନୈତିକ ଅନିଶ୍ଚିତତା ଦୂର ହେବାର ଆଶା କରାଯାଉଛି। ଲୋକସଭାରେ କାଟ ଖାଇଲା ତିନିଟି ବିଲ୍। ସରକାରଙ୍କ ଆପ୍ରାଣ ଉଦ୍ୟମ ସତ୍ତ୍ୱେ ବିରୋଧୀମାନେ ବିଲ୍ ଗୃହୀତ କରାଇ ଦେଲେ ନାହିଁ। ଏଥିଯୋଗୁଁ ଲୋକସଭାରେ ମହିଳା ସଂରକ୍ଷଣ ସୀମା ପୁନଃ ନିର୍ଦ୍ଧାରଣ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଆଇନ ସଂଶୋଧନ ବିଲ୍ କାଟ ଖାଇଛି। ବିଲ୍ ସପକ୍ଷରେ 298 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 230 ଭୋଟ ପଡ଼ିଥିଲା। ବିଲ୍ ପାରିତ ହେବା ପାଇଁ ଶାସକ ଏନ୍ଡିଏକୁ ଦୁଇ ତୃତୀୟାଂଶ ସାଂସଦଙ୍କ ସମର୍ଥନ ଅର୍ଥାତ୍ 352 ଭୋଟ ଆବଶ୍ୟକ ଥିଲା। ହେଲେ ଆବଶ୍ୟକ ସଂଖ୍ୟାଠାରୁ 54 ଖଣ୍ଡ ଭୋଟ କମ୍ ପଡ଼ିଥିଲା। ଫଳରେ ଲୋକସଭାରେ ଏହିସବୁ ବିଲ୍ ଗୃହୀତ ହୋଇପାରିନାହିଁ। ଏଥିଯୋଗୁଁ ସୀମା ପୁନଃ ନିର୍ଦ୍ଧାରଣ ସାଙ୍ଗକୁ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥାର କାର୍ଯ୍ୟାନ୍ୱୟନ ଅନିଶ୍ଚିତତା ଭିତରକୁ ଚାଲିଯାଇଛି। ପ୍ରସ୍ତାବିତ ସଂଶୋଧନଗୁଡ଼ିକ ଦ୍ୱାରା 2029 ସୁଦ୍ଧା ମହିଳା ସଂରକ୍ଷଣ ବ୍ୟବସ୍ଥାର କାର୍ଯ୍ୟକାରିତାକୁ ସକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ଲୋକସଭାରେ ସଦସ୍ୟ ସଂଖ୍ୟାକୁ 543ରୁ 850 ଆସନକୁ ବୃଦ୍ଧି କରିବାକୁ ସରକାର ଆପ୍ରାଣ ପ୍ରୟାସ କରିଥିଲେ। ଲୋକସଭାରେ ବିଲ୍ ଉପରେ ଭୋଟ ଗ୍ରହଣ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଦଳର ସାଂସଦମାନଙ୍କୁ ଦଳଗତ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ମାତୃଶକ୍ତି ସପକ୍ଷରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରୟାସ ଦୁଇ ତୃତୀୟାଂଶ ସଦସ୍ୟଙ୍କ ସମର୍ଥନ ହାସଲରେ ବିଫଳ ହୋଇଛି। କଂଗ୍ରେସ, ଡିଏମ୍କେ, ଟିଏମ୍ସି, ସମାଜବାଦୀ ପାର୍ଟି ସମେତ ବିରୋଧୀ ଦଳଗୁଡ଼ିକ ଏସବୁ ବିଲ୍କୁ ବିରୋଧ କରିବା ଯୋଗୁଁ ଲୋକସଭାରେ ବିଲ୍ କାଟ ଖାଇଥିଲା। ବିଲ୍ କାଟ ଖାଇବା ପରେ ସଂସଦ ବାହାରେ ଏନ୍ଡିଏ ସାଂସଦମାନେ ପ୍ରତିବାଦ ଏବଂ ନାରାବାଜି କରିଥିଲେ। ବିରୋଧୀଙ୍କୁ ମହିଳା କ୍ଷମା ଦେବେନି ଏବଂ ଇଣ୍ଡି ମେଣ୍ଟ ମହିଳା ସଂରକ୍ଷଣ ବିରୋଧୀ ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଦେଶର ମାତୃଶକ୍ତି ଏହାର ହିସାବ ମାଗିବେ ବୋଲି କହିବା ସହ ବିରୋଧୀଙ୍କ ଉପରେ ଜୋରଦାର ବର୍ଷିଥିଲେ ଏନ୍ଡିଏ ସାଂସଦମାନେ। ଏହାର ପ୍ରତିବାଦରେ ଆଜି ଦେଶବ୍ୟାପୀ ଏନ୍ଡିଏ ସାଂସଦମାନେ ଆନ୍ଦୋଳନ କରିବେ। ଇଣ୍ଡି ମେଣ୍ଟ ବୈଠକରେ ଯୋଗଦେଲା ବିଜେଡି। ବୈଠକରେ ଯୋଗଦେବାକୁ ଗତ ଗୁରୁବାର ଇଣ୍ଡି ମେଣ୍ଟ ପକ୍ଷରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ଆସିଥିଲା। ଆଉ ବୈଠକରେ ଯୋଗଦେବାକୁ ନବୀନ ସଂସଦୀୟ ଦଳ ନେତା ମାନସ ମଙ୍ଗରାଜଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନବୀନଙ୍କ ନିର୍ଦ୍ଦେଶ ଅନୁସାରେ ବୈଠକରେ ଯୋଗ ଦେଇଥିଲେ ମାନସ ମଙ୍ଗରାଜ। ତେବେ।
ଇଣ୍ଡିମେଣ୍ଟରେ ବିଜେଡି ଯୋଗ ଦେଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଜେଡି ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ। ବିଜେଡି ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରୁଛି, ହେଲେ ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ବିଜେଡି ବିରୋଧ କରୁଛି ବୋଲି ମାନସ ମଙ୍ଗରାଜ କହିଛନ୍ତି। ବିଲ୍ ଦ୍ୱାରା ଓଡ଼ିଶାର ସ୍ୱାର୍ଥ କ୍ଷତିଗ୍ରସ୍ତ ହେଉଥିବାରୁ ଇଣ୍ଡିମେଣ୍ଟ ବୈଠକରେ ବିଜେଡି ଯୋଗ ଦେଇଥିବା କହିଛନ୍ତି ବିଜେଡି ସଂସଦୀୟ ଦଳ ନେତା। ସେପଟେ ଇଣ୍ଡିମେଣ୍ଟ ବୈଠକରେ ବିଜେଡିର ଯୋଗଦାନ ରାଜ୍ୟ ରାଜନୀତିକୁ ପୁଣି ସରଗରମ କରିଛି। କିଛି ଦିନ ହେଲାଣି ବିଜେଡି କଂଗ୍ରେସ ମେଣ୍ଟ ଚର୍ଚ୍ଚା ଜୋର ଧରିଛି। ବିଭିନ୍ନ ପ୍ରସଙ୍ଗରେ ଦୁଇ ଦଳ ଏକାଠି ହେଉଥିବାରୁ ମେଣ୍ଟ ଚର୍ଚ୍ଚା ଲାଗି ରହିଛି। ମହିଳା ସଂରକ୍ଷଣ ବିଲ୍ ନେଇ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରେସମିଟ୍। ପୁରୁଣା ମହିଳା ସଂରକ୍ଷଣ ବିଲ୍ ବର୍ତ୍ତମାନ 543 ଆସନରେ ଲାଗୁ ହେବ ବୋଲି କହିଛନ୍ତି ପ୍ରିୟଙ୍କା। ସରକାର ବହୁତ ଚାପରେ ଅଛନ୍ତି ଏବଂ ଲୋକଙ୍କୁ ସରକାରଙ୍କ କଥା ଉପରେ ଭରସା ନାହିଁ ବୋଲି ସେ କହିଛନ୍ତି। 12 ବର୍ଷ ଭିତରେ ଦେଶରେ ବହୁତ ପରିବର୍ତ୍ତନ ଆସିଥିବା କଥା ସେ କହିଛନ୍ତି। ପ୍ରିୟଙ୍କା ଆହୁରି ବି କହିଛନ୍ତି, ଛୋଟ ରାଜ୍ୟଗୁଡ଼ିକ ସହ ଅନ୍ୟାୟ ହେଉଛି ଏବଂ ସିଟ୍ଗୁଡ଼ିକର ଅନୁପାତ ସଠିକ୍ ହେବା ଉଚିତ ବୋଲି ପ୍ରିୟଙ୍କା କହିଛନ୍ତି। ସରକାର କେବଳ କ୍ରେଡିଟ୍ ନେବାକୁ ଚାହୁଁଛନ୍ତି। ସୀମା ପୁନଃ ନିର୍ଦ୍ଧାରଣ ପୂର୍ବରୁ ଜାତି ଜନଗଣନା ହେଉ ବୋଲି ଦାବି କରିଛନ୍ତି ପ୍ରିୟଙ୍କା। ଇଣ୍ଡିମେଣ୍ଟ ବୈଠକରେ ବଡ଼ ନିଷ୍ପତ୍ତି। ପୁରୁଣା ମହିଳା ସଂରକ୍ଷଣ ବିଲ୍କୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବେ ବିରୋଧୀ। ପୁରୁଣା ମହିଳା ସଂରକ୍ଷଣ ବିଲ୍ ଲାଗୁ ନେଇ ଦାବି କରିବ ଇଣ୍ଡିମେଣ୍ଟ। ଇଣ୍ଡିମେଣ୍ଟ ବୈଠକରେ ବଡ଼ ନିଷ୍ପତ୍ତି। ଦେଶବ୍ୟାପୀ ପ୍ରେସମିଟ୍ କରିବ ଇଣ୍ଡିମେଣ୍ଟ। ସରକାରଙ୍କ ସଫଳତାକୁ ଲୋକଙ୍କ ନଜରକୁ ଆଣିବ ମେଣ୍ଟ। ସରକାର ରାଜନୈତିକ ନକ୍ସା ବଦଳାଇବାକୁ ଚାହୁଁଥିବା ବିରୋଧୀ ଦଳ ଅଭିଯୋଗ କରୁଛନ୍ତି। ଗଞ୍ଜାମରେ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ରାସ୍ତାକଡ଼କୁ ଓଲଟି ପଡ଼ିଲା ସ୍କୁଲ ବସ୍। ଚିକିଟି ବ୍ଲକ ଚାନ୍ଦପୁରରୁ 12 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ପିତାତଳି ଆଦର୍ଶ ବିଦ୍ୟାଳୟକୁ ଯାଉଥିବା ବେଳେ ସ୍କୁଲ ବସ୍ ହୋଇଛି ଦୁର୍ଘଟଣାଗ୍ରସ୍ତ। ଚିକିଟିଗଡ଼ ବିଦ୍ୟୁତ୍ ବିଭାଗ ଅଫିସ ନିକଟରେ ବିଦ୍ୟୁତ୍ ଖୁଣ୍ଟକୁ ପିଟି ହୋଇ ଓଲଟି ପଡ଼ିଥିଲା ସ୍କୁଲ ବସ୍ଟି। ବସ୍ରେ ବସିଥିବା 12 ଜଣ ଛାତ୍ରଛାତ୍ରୀଙ୍କ ସହ ବସ୍ ଡ୍ରାଇଭର ଆହତ ହୋଇଛନ୍ତି। ଆହତ ଛାତ୍ରଛାତ୍ରୀ ଏବଂ ବସ୍ ଡ୍ରାଇଭରକୁ ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଡେଟିଂ ଆପ୍ ଜରିଆରେ ଲୁଟ୍। ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। ଗ୍ରିଣ୍ଡର ନାମକ ଗେଟ୍ ଡେଟିଂ ଆପ୍ ଜରିଆରେ ସେମାନେ ଚାଟିଂ କରୁଥିଲେ। ଯେଉଁମାନେ ଫସୁଥିଲେ ନିରୋଳା ଜାଗାକୁ ଡାକି ଲୁଟ୍ କରୁଥିଲେ, ଛଡ଼ାଇ ନେଉଥିଲେ ସୁନା ଅଳଙ୍କାର, ନଗଦ ଟଙ୍କା ଏବଂ ଦାମୀ ଜିନିଷ। ଗତ ମାର୍ଚ୍ଚ ମାସରେ ଜଣେ ଯୁବକଙ୍କୁ ଏପରି ଉପାୟରେ କେଶୁରା ଅଞ୍ଚଳର ଗୋଟେ ଭଙ୍ଗା ଘରକୁ ଡାକି ଲୁଟପାଟ କରିଥିଲେ। ଅଭିଯୋଗ ପରେ ଡକାୟତ ଗ୍ୟାଙ୍ଗର ମହିଳାଙ୍କ ସମେତ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ନାବାଳକକୁ ସୁଧାର ଗୃହକୁ ପଠାଇଛି ବଡ଼ଗଡ଼ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ମନୋରଞ୍ଜନ ଜେନା ଏବଂ ପ୍ରୀତି ଗୟା। ଲୁଟେରାଙ୍କଠାରୁ 14,000 ଟଙ୍କା ଜବତ କରିଛି ବଡ଼ଗଡ଼ ଥାନା ପୋଲିସ। ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବାରୁ ବଲାଙ୍ଗୀର, କଳାହାଣ୍ଡି, ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ସ୍କୁଲ ଛୁଟି ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହିସବୁ ଜିଲ୍ଲାରେ ଆଜିଠାରୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ 18ରୁ 22 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପ୍ରବଳ ଖରା ଏବଂ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ଅଙ୍ଗନବାଡ଼ି, ସ୍କୁଲ, କଲେଜ ଛୁଟି ରହିବ ବୋଲି କୁହାଯାଇଛି। ସେହିପରି ବଲାଙ୍ଗୀର ଜିଲ୍ଲାରେ ଆସନ୍ତା 18ରୁ 21 ତାରିଖ ଯାଏଁ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ପ୍ରବଳ ଖରା ଏବଂ ଗୁଳୁଗୁଳି ପାଇଁ ସ୍କୁଲ ଛୁଟି ନିଷ୍ପତ୍ତି ନେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ପରବର୍ତ୍ତୀ ସ୍ଥିତିକୁ ଦେଖି ଖରା ଛୁଟି ବଢ଼ାଯିବ କି ନାହିଁ ନିଷ୍ପତ୍ତି ନିଆଯିବ। ସେପଟେ ପ୍ରବଳ ଖରାକୁ ଦେଖି ବୌଦ୍ଧରେ ବି ସ୍କୁଲ ଛୁଟି। ଜିଲ୍ଲାରେ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ବିଳମ୍ବିତ ରାତିରେ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଜିଠୁ 22 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଯେଉଁ ଶିକ୍ଷାନୁଷ୍ଠାନରେ ପରୀକ୍ଷା ଜାରି ରହିଛି ସେଠାରେ ତାତି ରକ୍ଷା ପାଇବା ପାଇଁ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ଆଜି ବ୍ରିସବେନ୍ରେ ଇସ୍କନ ଆୟୋଜନ କରିବ ରଥଯାତ୍ରା। ପୁଣି ଅଦିନିଆ ରଥଯାତ୍ରାକୁ ନେଇ ବିବାଦ। ଅଷ୍ଟ୍ରେଲିଆର କିଙ୍ଗ ଜର୍ଜ ସ୍କୋୟାର ବ୍ରିସବେନ୍ ସିବିଡିରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3:30 ପର୍ଯ୍ୟନ୍ତ ରଥଯାତ୍ରା ଆୟୋଜନ ନେଇ ବିଜ୍ଞପ୍ତି ଦେଇଛି ଇସ୍କନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏନେଇ ରଖିଛନ୍ତି ପ୍ରତିକ୍ରିୟା। ଅକ୍ଟୋବର 2025ରେ ଇସ୍କନ ଲେଖିଥିବା ଚିଠି ଅନୁଯାୟୀ ଭାରତରେ ସବୁ ସ୍ଥାନରେ ତିଥିରେ ସ୍ନାନ ଏବଂ ରଥଯାତ୍ରା ହେଉଛି। ବିଦେଶରେ ମଧ୍ୟ ସ୍ନାନଯାତ୍ରା ତିଥିରେ ହେଉଛି, କିନ୍ତୁ ତଥାପି ବିଦେଶରେ 10ଟି ସ୍ଥାନରେ ସ୍ନାନଯାତ୍ରା ଅତିଥିରେ ହେଉଥିବା ନେଇ ଇସ୍କନକୁ ପ୍ରମାଣ ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଖାଲି ସ୍ନାନଯାତ୍ରା ନୁହେଁ, ପ୍ରାୟ 80 ସ୍ଥାନରେ ଗୋଟିଏ ବର୍ଷ ଭିତରେ ବିଦେଶରେ ଅଦିନରେ ରଥଯାତ୍ରା ବି ହୋଇଛି। ତେଣୁ ଏ ବାବଦରେ ସେମାନଙ୍କୁ ଅବଗତ କରାଯାଉଛି। ଗତ ଐକ୍ୟ ମଣ୍ଡଳୀ ବୈଠକରେ ମଧ୍ୟ ଗଜପତି ଏନେଇ ଇସ୍କନ ଉପରେ ବର୍ଷିଥିଲେ। ଆଗାମୀ ଦିନରେ ଇସ୍କନର ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ ପ୍ରକ୍ରିୟା ଜାରି ରଖିବା ସହ ଶେଷରେ ଆଇନର ଆଶ୍ରୟ ନିଆଯିବ ବୋଲି ଗଜପତି ଦିବ୍ୟସିଂହ ଦେବ କହିଥିଲେ। ଅକ୍ଷୟ ତୃତୀୟା କେବେ, ଏହାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। କାରଣ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପାଳନ କରାଯାଏ। ହେଲେ କିଛି ପାଞ୍ଜିରେ ଦେଖିବାକୁ ମିଳିଛି ଦୁଇଟି ତାରିଖରେ ପଡୁଛି ଅକ୍ଷୟ ତୃତୀୟା ତିଥି। ଏହାକୁ ନେଇ ଦେଖାଦେଇଛି ବଡ଼ ଦ୍ୱନ୍ଦ୍ୱ। 19 ତାରିଖରେ ଦ୍ୱିତୀୟା ଯୁକ୍ତ ତୃତୀୟା ତିଥି ରହୁଛି, 20 ତାରିଖରେ ତୃତୀୟା ଏବଂ ଚତୁର୍ଥୀ କ୍ଷୟ ରହୁଛି। ଏମିତି ସ୍ଥିତିରେ କେଉଁ ଦିନ ଅକ୍ଷୟ ତୃତୀୟାକୁ ସାଧାରଣ ଲୋକ ପାଳନ କରିବେ ତାକୁ ନେଇ ବଡ଼ ଦ୍ୱନ୍ଦ୍ୱ ସାଧାରଣରେ ସୃଷ୍ଟି ହୋଇଛି। କାରଣ ଅକ୍ଷୟ ତୃତୀୟାରୁ ସାଧାରଣରେ ଚାଷ କାମ ଅନୁକୂଳ କରିଥାଏ ଚଷା ପୁଅ। ସେପଟେ ଶ୍ରୀମନ୍ଦିରରେ ରଥ ନିର୍ମାଣ କାମ ପରମ୍ପରା ଅନୁସାରେ ଆରମ୍ଭ ହୋଇଥାଏ।
ଶ୍ରୀମନ୍ଦିର ପ୍ରଶାସନ 20 ତାରିଖରେ ଅକ୍ଷୟ ତୃତୀୟା ପାଳନ ପାଇଁ ସୂଚିତ କରିଛି। ଏମିତି ଅବସ୍ଥାରେ ଦ୍ୱନ୍ଦ୍ୱ ଆସୁଛି, ପ୍ରକୃତରେ ଅକ୍ଷୟ ତୃତୀୟା କେଉଁ ଦିନ? ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜଣାପଡ଼ିଛି, ଶ୍ରୀମନ୍ଦିର ତିଥି ଅନୁସାରେ 20 ତାରିଖ ଦିନ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ସହ ଶ୍ରୀମନ୍ଦିରରେ ଚନ୍ଦନ ଯାତ୍ରା ଆରମ୍ଭ ହେବ। ତେଣୁ ଏହି କାରଣରୁ ଏପ୍ରିଲ 20 ତାରିଖରେ ଏହାକୁ ସମସ୍ତେ ପାଳନ କରିବାକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। 19 ତାରିଖରେ ଏହାକୁ ପାଳି ସେହିଦିନ ସୁନା କିଣିବା, ନୂତନ କାର୍ଯ୍ୟର ଶୁଭାରମ୍ଭ କରିବା ବହୁତ ଶୁଭ ବୋଲି କିଛି ମତ ରଖୁଛନ୍ତି। ସାଧାରଣତଃ ଏହି ଦିନ ଲୋକେ ସୁନା, ରୂପା, ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ କିଣିଥାନ୍ତି। ବିଶ୍ୱାସ ରହିଛି ଯେ ଏହି ଦିନ ଧନର ଦେବତା କୁବେର ଏବଂ ମା ଲକ୍ଷ୍ମୀଙ୍କୁ ପୂଜା କଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। କିନ୍ତୁ ଚଳିତ ବର୍ଷ ତିଥିକୁ ନେଇ ଦ୍ୱନ୍ଦ୍ୱ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଜେଡି କଂଗ୍ରେସ ଏକାଠି ହେବାର ଆଉ ଏକ ଘଟଣା ସାମ୍ନାକୁ ଆସିଛି। ବିଜେଡି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଥିବା ବେଳେ ଏହାକୁ ସମର୍ଥନ କରିଛି କଂଗ୍ରେସ। ରାସଗୋବିନ୍ଦପୁର କାକବନ୍ଧା ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁ ଘଟଣାରେ ବନ୍ଦ ଡାକରା ଦେଇଛି ବିଜେଡି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି, ଏ ଘଟଣାରେ ବିଜେଡି।